ଉପନିର୍ବାଚନ ନେଇ ଆରମ୍ଭ ହୋଇଗଲାଣି ଛକା ପଞ୍ଝା। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ନୂଆପଡ଼ା ବିଧାନସଭା ଆସନ। ଢୋଲକିଆଙ୍କ ଦଶାହ କାର୍ଯ୍ୟକ୍ରମରେ ସବୁ ଦଳର ନେତା ସାମିଲ ହୋଇଥିଲେ। ଏଥିସହିତ ଦଶାହ କାର୍ଯ୍ୟକ୍ରମରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବା ଗୋଟେ ବଡ଼ ସଂକେତ ଦେଉଛି। ଏକୁ ନେଇକି ଆମର ଖାସ ଖବରର ଦ୍ୱିତୀୟ ଟପିକ୍, ନୂଆପଡ଼ାରେ ହେବ ରୋଚକ ଲଢ଼େଇ। ନୂଆପଡ଼ା ଉପନିର୍ବାଚନ ନେଇ ଆରମ୍ଭ ହୋଇଗଲାଣି ଛକା ପଞ୍ଝା। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ନୂଆପଡ଼ା ବିଧାନସଭା ଆସନ। ଢୋଲକିଆଙ୍କର ଦଶାହ କାର୍ଯ୍ୟକ୍ରମ ଥିଲା, ସବୁ ଦଳର ନେତାମାନେ ଏଥିରେ ସାମିଲ ହେଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏଠି ଉପସ୍ଥିତ ଥିଲେ। ଗୋଟେ ବଡ଼ ସଂକେତ ଏ ଘଟଣା ଦେଉଛି ଏବଂ ଯେହେତୁ ସେଠି ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ନୂଆପଡ଼ା ବିକାଶ ତାଙ୍କର ଦାୟିତ୍ୱ, ଏକଥା କହିଥିଲେ, ନୂଆପଡ଼ା ହେଉଛି ମୋ ଦାୟିତ୍ୱ, ତେଣୁ ଏଠି ଆଉ ଟିକିଏ ରାଜନୀତିକ ଦୃଷ୍ଟିକୋଣରୁ ଯଦି କୁହାଯାଇପାରିବ ଆଉ ଟିକିଏ ଅଧିକ ଗୁରୁତ୍ୱ ଏଠି ବୃଦ୍ଧି ପାଇଛି। ବିଜେପି ଏହି ସିଟ୍ ଜିତିବା ପାଇଁ ବର୍ତ୍ତମାନ ଖୁବ୍ ଗୁରୁତ୍ୱର ସହିତ ନେଉଛି, ଖୁବ୍ ସିରିୟସ୍ ଅଛି ନୂଆପଡ଼ା ପାଇଁ ଏବଂ ମୋହନ ସରକାରଙ୍କ ପାଇଁ ମଧ୍ୟ ଇଏ ଲିଟମସ୍ ଟେଷ୍ଟ ହେବାକୁ ଯାଉଛି ନୂଆପଡ଼ା ଆସନ। 15 ମାସ ଶାସନ ହେଇଗଲାଣି, ତେଣୁ ମୋହନ ସରକାର ଯେତେବେଳେ ରହିଛନ୍ତି ରାଜ୍ୟରେ ସେତେବେଳେ ତାପରେ ପ୍ରଥମ ଉପନିର୍ବାଚନ, ଏଠି ବିଜେପି ବାଜିମାତ କରୁଛି ତ ଏକୁ ନେଇକି ଅନେକ ରହିଛି ଦୃଷ୍ଟି ସମସ୍ତଙ୍କର। ଏବଂ ମୁଖ୍ୟମନ୍ତ୍ରୀଙ୍କ ପରେ ଦଳର ସଭାପତି ମନମୋହନ ସାମଲ ମଧ୍ୟ ନୂଆପଡ଼ା ଯିବାର ଅଛି। କିଛି ଦିନ ପୂର୍ବରୁ ବିଜେପି ନୂଆପଡ଼ାରେ ଗୋଟେ ମିଶ୍ରଣ ପର୍ବ ବି କରିଥିଲା, ସେଠୁ କିଏ ପ୍ରାର୍ଥୀ ହେବେ ସେ ନେଇ ଦଳର ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ, ଏକଥା ମଧ୍ୟ ବିଜେପିର ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି। କିନ୍ତୁ ବିଜେଡି ଏ ସିଟ୍କୁ ନିଜ ପାଖରେ ରଖିବାକୁ ପୁରା ଦମ ଲଗାଇବ, କାରଣ ଏଟା ବି ଦଳ ପାଇଁ ଗୋଟେ ସ୍ୱାଭିମାନର ପ୍ରଶ୍ନ, ଏଇଟା ତାଙ୍କ ହାତରେ ଥିଲା। କିଛି ପ୍ରତିକ୍ରିୟା ଆମ ପାଖରେ ଆସିକି ପହଞ୍ଚୁଛି, ଦେଖିବା କିଏ କ'ଣ କହୁଛନ୍ତି।
ଆମର ଯିଏ ପ୍ରାର୍ଥୀ ହେବା ପାଇଁ ଆମେ ଆଶା ରଖିଛୁ ଘାସିରାମ ମାଝୀ, ସେ ନିଶ୍ଚିତ ଭାବରେ ବିଜୟ ହେବେ। ଇଣ୍ଡିପେଣ୍ଡେଣ୍ଟରେ ଦ୍ୱିତୀୟ ସ୍ଥାନରେ ଥିଲେ, ବର୍ତ୍ତମାନ ସେ ଆମର ପ୍ରାର୍ଥୀ ହେବେ ବୋଲି ଆଶା ରଖିଛୁ। ଆମ ସଭାପତି ଯେ କ୍ରାନ୍ତିକାରୀ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେଉଁ ନିଷ୍ପତ୍ତି ନେବେ ଆମେ ସେ ହିସାବରେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ।
ରାଜେନ୍ଦ୍ର ଢୋଲକିଆ ଗୋଟେ ସମାଜସେବୀ ଥିଲେ। ତାଙ୍କର ଅସମୟ ଯିବାଟା ହାଉସ୍ ଲାଗି ନାହିଁ, ନୂଆପଡ଼ା ଲାଗିନି, ପୁରା ଓଡ଼ିଶା ବ୍ୟକ୍ତିଗତ ରୂପରେ ମୋ ଲାଗି ଗୋଟେ ବଡ଼ ଲସ୍ ଅଛି। ଆଉ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଆସିଲେ ସେଇଠି ଗୋଟେ ଷ୍ଟେଟ୍ସମ୍ୟାନ୍ ଲାଇକ୍ ତାଙ୍କର ଷ୍ଟେପ୍ ଥିଲା, ଗୋଟେ ଭଲ ପଦକ୍ଷେପ ଥିଲା। ଯେଉଁ ଆମର ଭାଇଚାରାର ବାତାବରଣ ରହିବା କଥା ବିଧାନସଭାରେ, ତାକୁ ବଢ଼ାଇବା ଲାଗି ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି। We welcome his step. ଯେବେ ବାଇ ଇଲେକ୍ସନଟା ହେବ, ପାର୍ଟି ତା ତୀବ୍ର ପ୍ରତିକ୍ରିୟା ସେ ସମୟରେ ଅନେକ ପାର୍ଟି ଥିବେ, ସେମାନେ ଦେଖେଇବେ। ଇଲେକ୍ସନଟା ଇଲେକ୍ସନ ମାଧ୍ୟମରେ ଲଢ଼ାଯିବ। We are 100% confident କି ନୂଆପଡ଼ା ସିଟ୍ଟା ବିଜେଡି ରଖିବ।
ଏକା ଏକ ହେଇକିରି ତାର ଦୀର୍ଘ ଦିନର କାର୍ଯ୍ୟର ଆଧାରରେ ନିର୍ବାଚନ ଯେବେ ବି ହେବ ସେ କାରଣ ଓହ୍ଲେଇବ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ବିଜୟୀ ହେବ। ମୁଁ ଆପଣଙ୍କୁ କହିଲି, ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ଯଶସ୍ୱୀ ହେବ, ବହୁତ ଭଲ ମାର୍ଜିନରେ। ଯେବେ ବି ନିର୍ବାଚନ ହେବ ଭାରତୀୟ ଜନତା ପାର୍ଟି ହିଁ ଜିତିବ।
ତିନିଯାକ ଦଳର ଆପଣ ଶୁଣୁଥିଲେ ଏବଂ ମୋ ସହିତ ବର୍ତ୍ତମାନ ଦୁଇ ଜଣ ସହଯୋଗୀ ମୋ ପାଖରେ ଅଛନ୍ତି। ସୁଶାନ୍ତ କର ନୂଆପଡ଼ାରୁ ଅଛନ୍ତି ଏବଂ ସରୋଜ ମଲ୍ଲିକ ଭୁବନେଶ୍ୱରରୁ ଯୋଡ଼ି ହେଇଛନ୍ତି। ସୁଶାନ୍ତ, ପ୍ରଥମେ ଯିବି ଆପଣଙ୍କ ପାଖକୁ। ଇଏ ନୂଆପଡ଼ା ଆସନ ଏବେ ଗୋଟେ ବଢ଼ିଆ ସମସ୍ତଙ୍କ ପାଇଁ ଗୋଟେ ଲିଟମସ୍ ଟେଷ୍ଟ ଯଦି କୁହାଯାଇପାରିବ। ଦଳ ପାଇଁ, ବିଜେଡି ପାଇଁ ଇଏ ସମ୍ମାନର ପ୍ରଶ୍ନ ଏବଂ ବିଜେପି ପାଇଁ ବି ଇଏ ଗୋଟେ ପ୍ରକାର ସମ୍ମାନର ପ୍ରଶ୍ନ, କାରଣ ଦେଢ଼ ବର୍ଷ ହେଲାଣି ଯେତେବେଳେ ଅଛି ରାଜ୍ୟରେ ସରକାର ଏବଂ ସରକାରରେ ଥାଇକି ଯଦି ଇଏ ଶାସନ ଏ ଆସନକୁ ଯଦି ନ ଜିତି ପାରୁଛି ତାହେଲେ ବି ଗୋଟେ ବଡ଼ ପ୍ରଶ୍ନବାଚୀ ହେଇଯିବ। ଏବଂ କଂଗ୍ରେସର ଘାସିରାମ ମାଝୀକୁ ଯେତେବେଳେ କରିବ, ଘାସିରାମ ମାଝୀ 51,000 ଭୋଟ ଅଲରେଡ଼ି ପାଇଥିଲେ, ଦ୍ୱିତୀୟ ସ୍ଥାନରେ ଥିଲେ, ତେଣୁ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ କେମିତି ରହିଛି ପ୍ରକୃତରେ, କିନ୍ତୁ ଲୋକ କ'ଣ କହୁଛନ୍ତି?
ଇତିଶ୍ରୀ, ଦେଖନ୍ତୁ, ଆମେ ଯଦି 2019 ମସିହା କଥା ଯଦି କହିବା ତାହେଲେ ନିହାତି ଭାବରେ ସେଠି ଦେଖନ୍ତୁ, ଯେତେବେଳେ କଂଗ୍ରେସରୁ ପ୍ରାର୍ଥୀ ହେଇନଥିଲେ ଘାସିରାମ ମାଝୀ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ଯେହେତୁ ଲଢ଼େଇ ମଇଦାନକୁ ଓହ୍ଲାଇଥିଲେ, ଦ୍ୱିତୀୟ ସ୍ଥାନରେ ଆସିଥିଲେ ଏବଂ ସେଇଠି ବିଜେଡ଼ି ବାଜିମାତ କରିଥିଲା। ଏବଂ ବର୍ତ୍ତମାନ ଯଦି କହିବା 2024ର ଘଟଣା, 24ରେ ମଧ୍ୟ 61,000 ଭୋଟ ପାଇକି ବିଜେଡ଼ି ସେଠି ତାର ବିଜୟ ହାସଲ କରିଥିଲା। ଏବଂ ସେଇଠି ମଧ୍ୟ ଯେହେତୁ କଂଗ୍ରେସକୁ ସେଠାରେ ପିସିସି ସଭାପତି ନିଜେ ପ୍ରାର୍ଥୀ ହେଇଥିଲେ ଏବଂ ମାତ୍ର 17,000 15,000 ଭୋଟ ପାଇଥିଲେ, କିନ୍ତୁ ସେଠି ଯେତେବେଳେ କଂଗ୍ରେସ ତରଫରୁ ଘାସିରାମ ମାଝୀକୁ ଟିକେଟ୍ ମିଳିନଥିଲା, ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଓହ୍ଲାଇଥିଲେ ମଇଦାନକୁ ଏବଂ ନିର୍ବାଚନୀ ମଇଦାନରେ ପୁଣି ଥରେ ନିଜର ସ୍ଥାନ ଦ୍ୱିତୀୟରେ ରଖିଥିଲେ। ଏବଂ କେଉଁଠି ନା କେଉଁଠି ବିଜେପି ପଛରେ ରହିଯାଉଛି, 3 ନମ୍ବରକୁ ରହିଯାଉଛି। ଯଦି କହିବା 19ର କଥା ଯଦି କହିବା, ଏକ ଲଢ଼ୁଆ ନେତା ଯଦୁମଣି ପାଣିଗ୍ରାହୀକୁ କେଉଁଠି ନା କେଉଁଠି ଉପେକ୍ଷା କହିବା ଭଳି କଥା ହେଲା ପରେ ହୋମସିଂ ମାଝୀଙ୍କୁ ଦିଆଯାଇଥିଲା ଏବଂ ହୋମସିଂ ମାଝୀ ସେଠାରେ 29,000 ଭୋଟ ପାଇଥିଲେ। ଏବଂ ସେଠି ଯଦି କହିବା ତେବେ ଯଦୁମଣି ପାଣିଗ୍ରାହୀ 17,000 ଭୋଟ, ତେବେ ପାଖାପାଖି 45,000 ଉପରେ ମଧ୍ୟ ଭୋଟ ସେଠାରେ ବିଜେପିର ହାତେଇବା କଥା, କିନ୍ତୁ 3 ନମ୍ବରକୁ ପଳାଇଥିଲା। ଏବଂ 24ରେ ମଧ୍ୟ ସେଇ ସ୍ଥିତି ଦେଖାଦେଇଥିଲା, 3 ନମ୍ବରକୁ ବିଜେପି ପଳାଇଥିଲା ଏବଂ ଘାସିରାମ ମାଝୀ ପୁଣି ଥରେ 2 ନମ୍ବରକୁ ଆସିଥିଲେ। କଥା ହେଉଛି ଯେ ଏଠି ଟିକେଟ୍ ଗୋଟିଏ କିନ୍ତୁ ପ୍ରାର୍ଥୀ ଅନେକ, ଆଶାୟୀଙ୍କ ଅନେକ ରହୁଛି। ଯେତେବେଳେ ଆଶା ରହୁଛି ଟିକେଟ୍ ପାଇବା ପାଇଁ, ଯେତେବେଳେ ଲଢ଼େଇ ମଇଦାନକୁ ଓହ୍ଲାଇବା ପାଇଁ ଅନେକ ନେତା ଆସୁଛନ୍ତି, ଦଳ କାହାକୁ ଟିକେଟ୍ ଦେଉଛି ନିହାତି ଭାବରେ ତାହା ବର୍ତ୍ତମାନ ଦେଖିବାକୁ।
ବିଲକୁଲ ବିଲକୁଲ, କାହିଁକିନା ନୂଆପଡ଼ାରେ ବର୍ତ୍ତମାନ ବସନ୍ତ ପଣ୍ଡାଙ୍କ କଥା ମଧ୍ୟ ଶୁଣାଯାଉଛି ବିଜେପିର, ନା ଯଦୁମଣି ଠିଆ ହେବେ, ଇଏ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। ସରୋଜ ମଲ୍ଲିକଙ୍କ ପାଖକୁ ଆସିବା। ସୁଶାନ୍ତ, ଆପଣଙ୍କୁ ଟିକେ ଅଟକଉଛି। ସରୋଜ, ଆମେ ତିନି ଦଳର କଥା ଶୁଣୁଥିଲୁ ଏବଂ ଯଦିଓ କଲିକେଶ ସିଂଦେଓ କହୁଛନ୍ତି ମୁଖ୍ୟମନ୍ତ୍ରୀ ଏଠି ଗୋଟେ ଷ୍ଟେଟ୍ସମ୍ୟାନ୍ ଭଳିଆ, ନିହାତି ଭାବରେ ଜଣେ ବିରୋଧୀ ପାର୍ଟିର ବା ପ୍ରତିପକ୍ଷ ପାର୍ଟିର ଜଣେ ସ୍ୱର୍ଗତ ଯେଉଁ ରହିଥିଲେ ବିଧାୟକ, ତାଙ୍କର ଯାଇଛନ୍ତି ତାଙ୍କ କାମକୁ, ଗୋଟେ ବହୁତ ବଢ଼ିଆ ସିଗ୍ନାଲ ଦେଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ଷ୍ଟେଟମେଣ୍ଟ ସେଠି ଦେଇଛନ୍ତି, ଯାହା କହିଛନ୍ତି, ଏଣିକି ନୂଆପଡ଼ା ହେଉଛି ମୋ ଦାୟିତ୍ୱ, ଇଏ ସବୁ କିଛି ଗୋଟେ ବଡ଼ ଇସାରା କରୁଛି ବା ଅଙ୍ଗୁଳି ନିର୍ଦ୍ଦେଶ କରୁଛି ରାଜନୀତି ଆଡ଼କୁ। କ'ଣ କୁହାଯିବ? ତେଣୁ କଳ ବଳ କୌଶଳ ଯେମିତି ସରକାରୀ ଦଳ କୁହାଯାଏ ରହିଛନ୍ତି ଯେତେବେଳେ ସବୁ କିଛି ଲଗେଇଦେବ। ଏବଂ ବିରଞ୍ଚି ବାବୁଙ୍କର କଥା ମଧ୍ୟ ଆମେ ଶୁଣୁଥିଲୁ, ସେ କହୁଛନ୍ତି ଏଇଠି ଯଶସ୍ୱୀ ହେବ ବିଜେପି।
ନିଶ୍ଚିତ ଭାବରେ ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ସବୁ ଦଳ ପାଇଁ ଗୋଟେ ଏସିଡ୍ ଟେଷ୍ଟ ହେବ ଏବଂ ସବୁଠୁ ବଡ଼ କଥା ରହିବ ଯେ ଭାରତୀୟ ଜନତା ପାର୍ଟି ପାଇଁ, ଅର୍ଥାତ୍ ଯେହେତୁ ପ୍ରଥମ ଥର ପାଇଁ ବର୍ତ୍ତମାନ ସେମାନେ ସରକାର କରିଛନ୍ତି ଏବଂ ପ୍ରଥମ ଥର ପାଇଁ ବାଇ ଇଲେକ୍ସନକୁ ସମ୍ମୁଖୀନ ହେବାକୁ ଯିବେ, ତ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଣିବ, କର ବା ମର ସ୍ଥିତି ବୋଲି କୁହାଯାଇପାରିବ। ଏବଂ ସେଇ ଦୃଷ୍ଟିରୁ ଆପଣ ଦେଖିବେ, ଗତକାଲି ଯେତେବେଳେ ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଗତକାଲି ଯେତେବେଳେ ଯାଇଥିଲେ ନୂଆପଡ଼ା ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ, ସେ ସିଧାସଳଖ କହିଥିଲେ ଯେ ନୂଆପଡ଼ା ବିକାଶର ଦାୟିତ୍ୱ ମୁଁ ନେଉଛି ଏବଂ ନୂଆପଡ଼ା ବିକାଶ ଦାୟିତ୍ୱ ମୁଁ କରିବି। ଏଇଠୁ ହିଁ କୁହାଯାଉଛି ଗୋଟେ ମୂଳଦୁଆ ପକାଇଲେ ଯେ ମୁଖ୍ୟମନ୍ତ୍ରୀ ଯେ ଏଠି ଭାରତୀୟ ଜନତା ପାର୍ଟିର ଯଦି ବିଧାୟକ ଜିତନ୍ତି ତାହେଲେ ଏଠି ବିକାଶର ମୂଳଦୁଆ ପଡ଼ିବ ଏବଂ ଇଏ ଗୋଟେ ପ୍ରକାର ଗୋଟେ ଇଣ୍ଡିକେସନ୍ ମଧ୍ୟ ଦେଇଦେଲେ। କିନ୍ତୁ ଆପଣ ଦେଖିବେ, ନୂଆପଡ଼ା ବିକାଶ ମୁଁ ନେଉଛି, ଦାୟିତ୍ୱ ମୁଁ ନେଉଛି ଯେଉଁ କଥା କହିଛନ୍ତି ମୋହନ ମାଝୀ, ଆପଣ ଦେଖିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ସବୁ ବାଇ ଇଲେକ୍ସନ୍ ହେଇଛି ଆପଣ ଦେଖିବେ, ସେତେବେଳେ ସବୁ ଜାଗାରେ ଯେତେବେଳେ ଯାଆନ୍ତି ନବୀନ ପଟ୍ଟନାୟକ ମଧ୍ୟ କୁହନ୍ତି ଯେ ସେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ସେ ମୁଖ୍ୟମନ୍ତ୍ରୀ ହିଁ ନେବେ। ଅର୍ଥାତ୍ କେଉଁ ନା କେଉଁଠି ଏଠି ନବୀନ ପଟ୍ଟନାୟକଙ୍କ ଫର୍ମୁଲାକୁ ଏଠି ମୋହନ ମାଝୀ ଆପ୍ଲାଏ କରିଛନ୍ତି। ଅର୍ଥାତ୍ ଯେତେବେଳେ ପୂର୍ବରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେତେବେଳେ ସେ କହୁଥିଲେ ଯେଉଁଠି ଉପନିର୍ବାଚନ ହେଉଥିଲା ସେ ନିର୍ବାଚନ ବେଳେ ବିକାଶ ଦାୟିତ୍ୱ ସେ ନେବେ ବୋଲି। ଏବେ ମଧ୍ୟ ଗତକାଲି ଯେତେବେଳେ ପ୍ରଥମ ଥର ପାଇଁ ନୂଆପଡ଼ା ଉପନିର୍ବାଚନ ସମ୍ମୁଖୀନ ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟି ସରକାର ହେବା ପରେ, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ ଅଞ୍ଚଳର ବିକାଶ ଦାୟିତ୍ୱ ସେ ହାତକୁ ନେବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ ଜଣେ ଷ୍ଟାଣ୍ଡିଂ ବିଧାୟକ ବିଜୁ ଜନତା ଦଳର ଥିଲେ ଏବଂ ତାଙ୍କ ପାଇଁ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ ଆଣିବ ଏ ନିର୍ବାଚନ ମଣ୍ଡଳୀ ସିଟ୍, କାରଣ ଯଦି ସେ ସିଟ୍ ଜିତୁଛନ୍ତି ତାହେଲେ ଦଳ ପ୍ରତି ଲୋକଙ୍କର ସମର୍ଥନ ବଢ଼ିବ, ଆସ୍ଥା ବଢ଼ିବ ଏବଂ ନବୀନ ବାବୁଙ୍କ ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି ବୋଲି ପ୍ରମାଣିତ କରିବ। ତ ସେ ଦୃଷ୍ଟିରୁ ଆଜି ଯିଏ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ସିଏ ମଧ୍ୟ ଭର୍ଚୁଆଲି ଆଜି ମଧ୍ୟ ତାଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ଯେଉଁ ନୂଆପଡ଼ା ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଉଛି ଅର୍ପଣ କରିଛନ୍ତି। ଏବଂ ସେଠି ମଧ୍ୟ ଗୋଟେ କଥା କହିଛନ୍ତି ଯେ ରାଜୁ ବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି ସେ ସ୍ୱପ୍ନକୁ ସେ ପୂରଣ କରିବେ, ତାଙ୍କ ପରିବାର ସହିତ ମିଶିକି ସେ ପୂରଣ କରିବେ।
ବିଲକୁଲ, ଅଧୁରା ସ୍ୱପ୍ନ ସାକାର କରିବାର ଇଏ ଯେଉଁ କଥା ବା ଏ ଯେଉଁ ବକ୍ତବ୍ୟ ବହୁତ ଶୁଣାଯାଇଛି ଓଡ଼ିଶା ରାଜନୀତିରେ।
ଅର୍ଥାତ୍।
ତେଣୁ କେତେ ସାକାର ହେଇଛି ନ ହେଇଛି ଗୋଟେ ଅଲଗା ପ୍ରଶ୍ନବାଚୀ, କିନ୍ତୁ ନୂଆପଡ଼ା ଆସନ ଅନେକ କିଛି ପ୍ରଶ୍ନ ଏବଂ ଅନେକ ଜଣଙ୍କର ଯେମିତି ଆପଣ କହୁଛନ୍ତି ଲିଟମସ୍ ଟେଷ୍ଟ ବା ଏସିଡ୍ ଟେଷ୍ଟ ସବୁ ଦଳ ନେବାକୁ ଯାଉଛି। ବହୁତ ଧନ୍ୟବାଦ ସରୋଜ ମଲ୍ଲିକ ଏବଂ ନୂଆପଡ଼ାରୁ ସୁଶାନ୍ତ କର ମଧ୍ୟ ଥିଲେ।